ନମସ୍କାର ଦର୍ଶକ ବନ୍ଧୁ, ରେକର୍ଡ ଉପରେ ରେକର୍ଡ କରିଚାଲିଛି ଓଡ଼ିଆ ଫିଲ୍ମ କର୍ମ। ଏହି ନିକଟରେ ବକ୍ସ ଅଫିସ୍ କଲେକ୍ସନରେ 3 ଦିନରେ 1 କୋଟି 15 ଲାଖ କମେଇ ସିଏ ଗୋଟେ ଅଲଗା ପ୍ରକାର ଓଡ଼ିଆ ଇଣ୍ଡଷ୍ଟ୍ରିରେ ରେକର୍ଡ କରିଛି। ଅନୁଭବଙ୍କ ଏହି ଫିଲ୍ମକୁ ଦେଖିବା ପାଇଁ ଓଡ଼ିଶା ବାହାରେ ଯଥା ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର, ହାଇଦ୍ରାବାଦରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ପ୍ରଥମ ଥର ପାଇଁ କଟକ ବୃନ୍ଦାବନ ହଲ୍ରେ ସକାଳ 3ଟାରୁ ଶୋ ଆରମ୍ଭ ହୋଇଯାଉଛି ଏବଂ ଫିଲ୍ମକୁ ଦେଖିବା ପାଇଁ ହଲ୍ରେ ଲମ୍ବା ଲାଇନ୍ ଲାଗୁଛି ଏବଂ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଏହି ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି। ବୃନ୍ଦାବନ ହଲ୍ରେ ସକାଳ 3ଟାରୁ ସନ୍ଧ୍ୟାବେଳେ ସବୁବେଳେ ଭିଡ଼ ଲାଗିଛି ଏହି ଫିଲ୍ମ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆପଣ କର୍ମ ଫିଲ୍ମ ଦେଖିଛନ୍ତି କି ନାହିଁ, ଆପଣଙ୍କ ମତାମତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଏବଂ ଏହି ଫିଲ୍ମଟି ଯଦି ଦେଖିଥାନ୍ତି ତାହେଲେ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ରଖିବେ ଏବଂ ଏହି ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କ ମତାମତ ନିଶ୍ଚୟ ରଖିବେ। ଯଦି ଏବେ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଏବଂ ଘଣ୍ଟି ବଟନ୍ ଦବାଇ ଦେବେ।